ସେ ମାନସିକ ଅବସ୍ଥାରେ ଗ୍ରହଣ କରିବାର ନାହିଁ। ତାଙ୍କର ମାଇଣ୍ଡରେ ଗୋଟେ ମାଇଣ୍ଡ ସେଟ୍ ହେଇଛି ଯେ ମୋର ପୁଅ ହେଇଯିବ।
ଝିଅ ହେଲା ବୋଲି ଆଣିଥିଲେ ମିଛ ଅଭିଯୋଗ। ଝିଅକୁ ନ ନେବା ପାଇଁ କରିଥିଲେ ବାହାନା। ପୁଅ ପାଇବା ଆଶାରେ ରଚିଥିଲେ କି ମିଛ ନାଟକ? ଡିଏନ୍ଏ ଟେଷ୍ଟ ଖୋଲିଦେଇଛି ସବୁ ଗୁମର। ଏବେ ପାଲଟା ଅଭିଯୋଗ ଆଣିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁର ଅଦଳ ବଦଳ ଅଭିଯୋଗ ମାମଲାରେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କର କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି। ତେବେ ନବଜାତଙ୍କର ବାପାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବି କୁହାଯାଇଛି। ହେଲେ ସେପଟେ ନବଜାତଙ୍କର ବାପା ପାଲଟା ଅଭିଯୋଗ ଆଣିଛନ୍ତି ତାଙ୍କର ସମୟ ଖରାପ ହୋଇଥିବାରୁ। ତେବେ ହସ୍ପିଟାଲର ଭୁଲ ତଥ୍ୟ ଯୋଗୁଁ ତାଙ୍କର ସମୟ ବର୍ବାଦ ହୋଇଛି ବୋଲି ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅନେକ ଦିନ ହେବ ହଇରାଣ ହେଉଥିବାରୁ ଏଭଳି ମାମଲା କରିବେ ବୋଲି ସେ କହିଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଶିଶୁର ବାପାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜଣେ ଲୋକଙ୍କର ହୀନ ମାନସିକତା ପାଇଁ ହସ୍ପିଟାଲ ଆଜି ବଦନାମ ହେଉଛି। ପୋଲିସଙ୍କଠାରୁ ଆରମ୍ଭ କରି କୋର୍ଟ ସମସ୍ତଙ୍କର ସମୟ ବି ନଷ୍ଟ ହେଉଛି। ସେପଟେ ସନ୍ଦେହ କରାଯାଉଛି, ଝିଅ ଜନ୍ମ ହେବାରୁ ସେ ଖୁସି ନଥିବା ଭଳି ପୁଅ ନେବା ପାଇଁ କରିଥିଲେ ଆଶା, ଯେଉଁ ଆଶା ତାଙ୍କର ପୂରଣ ହୋଇପାରିଲା ନାହିଁ ବୋଲି ସନ୍ଦେହ କରାଯାଉଛି। ତେବେ ହସ୍ପିଟାଲ ପ୍ରଥମରୁ ହିଁ ସ୍ପଷ୍ଟ କରିଥିଲେ କି ତାଙ୍କର ଝିଅ ହେଉଛି। ହେଲେ ମିଥ୍ୟା ଭାବେ ଯେଉଁ ବ୍ୟକ୍ତି ହସ୍ପିଟାଲକୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର।